ନମସ୍କାର, ଜୟ ଜଗନ୍ନାଥ। Welcome back to my channel Arabi Braj. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ଏଇ ଭିଡ଼ିଓରେ ସେୟାର କରିବାକୁ ଯାଉଛି କରୋନା ଭ୍ୟାକ୍ସିନ୍ ବିଷୟରେ। ତ ଯଦି ଆପଣଙ୍କର ନ୍ୟୁବର୍ନ ବେବି କି ଆପଣଙ୍କର ବେବିକୁ 6 ମନ୍ଥ ଏବଭ୍ ହେଇନି, ଆପଣମାନଙ୍କର ବହୁତ କନଫ୍ୟୁଜ୍ ଥିବ, ମୁଁ ଭ୍ୟାକ୍ସିନ୍ ନେଇପାରିବି କି ନ ନେଇପାରିବି। କାରଣ ଏବେ ତ ସବୁ ଆପ୍ରୁଭ୍ ହେଇଗଲାଣି, ସମସ୍ତେ ନେଇପାରିବେ। ନ୍ୟୁବର୍ନ ଯଦି ଜନ୍ମ ବି କରିଛନ୍ତି ଆପଣ ବେବି, ତ ନେଇପାରିବେ। କିନ୍ତୁ ଫିର୍ ବି ଡର ରହିଥାଏ ସମସ୍ତଙ୍କ ଭିତରେ କି ନେଲେ କିଛି ଇଫେକ୍ଟ ପଡ଼ିବ କି ନ ପଡ଼ିବ, ଏସବୁ ବହୁତ ଡର ରହିଥାଏ। ମୋ ଭିତରେ ବି ଥିଲା। ତ ଏବେ ମୋ ବେବିକୁ 5 ମନ୍ଥ, ତ ମୁଁ ଭ୍ୟାକ୍ସିନ୍ ନେଇଗଲିଣି 2 ଡେଜ୍ ହେବ। ମୁଁ ଆଉ ମୋ ବେବି ପୁରା ସୁସ୍ଥ ଅଛୁ। ତ ଆମର କୌଣସି ପ୍ରକାର ପ୍ରୋବ୍ଲେମ୍ ବି ହେଇନି। ମୁଁ ବି ଠିକ୍ ଅଛି, ମୋ ବେବି ବି ଠିକ୍ ଅଛି। ତ ମୁଁ ନିଜର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଥିପାଇଁ। ତ ଆପଣମାନେ, ମୋର ଏପର୍ଯ୍ୟନ୍ତ ଠିକ୍ଠାକ୍ ଅଛି, ମୋର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲାନି କି ମୋ ବେବିକୁ ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲାନି। ବାସ୍ ଟିକେ ହାତ ଦରଜ ହେଲା, କିଛି ନାହିଁ, ସେ ଠିକ୍ ହେଇଗଲା। ଆଉ ହାଲକା ମୁଣ୍ଡ ଟିକେ ବୁଲେଇଥିଲା, ମୋର ଏତିକି ପ୍ରୋବ୍ଲେମ୍ ହେଇଥିଲା। ତ ଆପଣମାନେ ବି ଚାହିଁଲେ ନେଇପାରିବେ ଡକ୍ଟରଙ୍କୁ ପରମିସନ୍ ନେଇକି। ମୁଁ ଡକ୍ଟରଙ୍କ ସହିତ କନସଲ୍ଟ କରିଥିଲି, ନେଇପାରିବି କି ନା ନାହିଁ। ଡକ୍ଟର ମୋତେ କହିଥିଲେ, କିନ୍ତୁ ମୋ ଭିତରେ ବହୁତ ଡର ଥିଲା, ମୁଁ ନେବି କି ନ ନେବି। ତ କାରଣ ମୋ ପୁଅ ବ୍ରେଷ୍ଟ ଫିଡ଼ିଂ କରୁଛି, ତ କାଳେ ତାକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ, ଇଫେକ୍ଟ ହେବ। ସେମିତି ବିଲକୁଲ କିଛି ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୁଁ ନିଜର ଏକ୍ସପିରିଏନ୍ସ ସେୟାର କଲି, ଆପଣମାନେ ବି ଚାହିଁଲେ ଆରାମସେ ଭ୍ୟାକ୍ସିନ୍ ନେଇପାରିବେ। ତ thank you. ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.